ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ବକ୍ରୀ ଚଳନ। 2024 ମସିହା ଅକ୍ଟୋବର 9 ତାରିଖ ସକାଳ 10ଟା 1 ମିନିଟ୍ ସମୟରେ ବୃଷ ରାଶିକୁ ବକ୍ରୀ ଭାବରେ ଦେବଗୁରୁ ବୃହସ୍ପତି ଚଳିବେ। ସେହିଭଳି ଆସନ୍ତା 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ଦେବଗୁରୁ ବୃହସ୍ପତି ବକ୍ରୀ ଭାବରେ ଅବସ୍ଥିତ ରହିବେ। ତାପରେ ସେଇ ବୃଷ ରାଶିରେ ମାଟି ମଧ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବୃହସ୍ପତି ବକ୍ରୀ ଚଳନ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କୁ କିପରି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶିକୁ ବୃହସ୍ପତିଙ୍କର ଏହି ଗମନାଗମନ ଆପଣଙ୍କର ଏକାଦଶ ଘରେ ଘଟିବାକୁ ଯାଉଛି। ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ତୁମର ଷଷ୍ଠ ଘରର ପ୍ରଭୁ ହେବା ସହିତ ସେ ମଧ୍ୟ ତୁମର ଭାଗ୍ୟଶାଳୀ ସ୍ଥାନରେ ପ୍ରଭୁ, ଅର୍ଥାତ ନବମ ଘର ଏବଂ ନବମ ଘରର ପ୍ରଭୁଙ୍କ ଏକାଦଶ ଘରକୁ ଗମନାଗମନ ତୁମର ଭାଗ୍ୟ ବୃଦ୍ଧି କରିବାକୁ ପ୍ରମାଣ କରିବ। ଦେବଗୁରୁ ବୃହସ୍ପତିଙ୍କ ଏହି ଗମନାଗମନର ପରିଣାମ ସ୍ୱରୂପ ତୁମର ଅଭିଳାଷରେ ଅସୁବିଧା ବାଧା ଦୂର ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟରେ ଯୋଜନା ସଫଳ ହେବ। ଯଦି ଆପଣ ଉଚ୍ଚଶିକ୍ଷା ଲାଭ କରିବାକୁ ଇଚ୍ଛା କରନ୍ତି, ତେବେ ବାଟରେ ଆସୁଥିବା ବାଧା ବିଘ୍ନ ହ୍ରାସ ପାଇବ ଏବଂ ଆପଣ ଭଲ ଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ରରେ ଭଲ ଫଳାଫଳ ପ୍ରଦାନ କରିବ। ଆପଣ ମଧ୍ୟ ଆପଣଙ୍କର ଆୟରେ ଭଲ ବୃଦ୍ଧି ଦେଖିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ 2024 ଅନୁଯାୟୀ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ସମ୍ମାନର ସହିତ ଦେଖାଯିବ। ଆପଣଙ୍କ ବରିଷ୍ଠମାନଙ୍କ ଆଶୀର୍ବାଦକୁ ସହଜରେ ପାଇବା ଏବଂ ଏହା ଆପଣଙ୍କ ଚାକିରିରେ ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ମଧ୍ୟ ଦେବ। ବ୍ୟବସାୟରେ ସମ୍ପର୍କ ଯାତ୍ରା କରିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ବୃହସ୍ପତି ମହାରାଜ ଏଠାରେ ଅବସ୍ଥିତ ଏବଂ ଆପଣଙ୍କର ତୃତୀୟ ଘର, ପଞ୍ଚମ ଘର ଏବଂ ସପ୍ତମ ଘରକୁ ସମ୍ପୂର୍ଣ୍ଣ ଦର୍ଶନ ଦେବଗୁରୁ ବୃହସ୍ପତି ଦେଖିବେ। ତୃତୀୟ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣ ତୁମର ଭାଇ ଭଉଣୀଙ୍କ ସହିତ ତୁମର ସମ୍ପର୍କରେ ମଧୁରତା ମଧ୍ୟ ଆସିବ। ସେମାନଙ୍କ ଠାରୁ ଚାଲିଥିବା ସମସ୍ୟା ସମାଧାନ ହେବ ଏବଂ ଏଥର ସେମାନଙ୍କୁ ପ୍ରଗତି ପଥରେ ମଧ୍ୟ ନେଇଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବନ୍ଧୁ ଏବଂ ସହକର୍ମୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ନେହପୂର୍ଣ୍ଣ ହେବ, ଯାହା ଆପଣଙ୍କୁ ସବୁ ଦିଗରୁ ଉପକୃତ କରିବ। ତୁମର ଯେକୌଣସି ଆଗ୍ରହକୁ ଅନୁସରଣ କରି ତୁମେ ଟଙ୍କା ରୋଜଗାର କରିପାରିବ। ପ୍ରେମ ସମ୍ପର୍କ ପାଇଁ ଏହି ଗମନାଗମନ ଅତ୍ୟନ୍ତ ଅନୁକୂଳ ହେବ ଏବଂ ଆପଣ ଏକ ପ୍ରେମ ବିବାହ କରିବାରେ ସୁଯୋଗ ପାଇପାରନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ, ଯଦି ତୁମେ ଭଲ ପାଉଥିବା, ଯଦି ଆପଣ କାହାକୁ ଭଲ ପାଉଛନ୍ତି ବା ପ୍ରେମ କରୁଛନ୍ତି, ଏହି ଭଲ ପାଉଥିବା ଲୋକଙ୍କ ନିକଟରେ ତୁମର ମତାମତ ଉପସ୍ଥାପନା କରିବ ବା କର, ସେମାନେ ମନା କରିବାକୁ ସମର୍ଥ ହେବେ ନାହିଁ। ଦର୍ଶକ ବନ୍ଧୁ, ଏହି ଗମନାଗମନ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବାର ସମ୍ଭାବନା ରହିବ। ଯଦି ତୁମେ ବିବାହିତ, ତେବେ ତୁମେ ଏକ ସନ୍ତାନର ଜନ୍ମର ଏକ ଖୁସି ଖବର ମଧ୍ୟ ଘରକୁ ଆଣିପାରିବ ବା ପାଇପାରିବ। ଏବଂ ଯଦି ତୁମର ପୂର୍ବରୁ ଏକ ସନ୍ତାନ ଅଛି, ତେବେ ତୁମେ ତୁମ ପିଲାଙ୍କ ଠାରୁ ସୁଖ ମଧ୍ୟ ପାଇପାରିବ ଏହି ସମୟରେ। ଦର୍ଶକ ବନ୍ଧୁ, ଏବଂ ବୈବାହିକ ଜୀବନରେ ମଧୁରତା ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ସାଥୀ ମଧ୍ୟରେ ଭଲ ସମନ୍ୱୟ ରହିବ। ବ୍ୟବସାୟ କାର୍ଯ୍ୟରେ ଆପଣ ସଫଳତା ପାଇବେ। ବ୍ୟବସାୟରେ ଅଭିବୃଦ୍ଧିର ଦୃଢ଼ ସମ୍ଭାବନା ମଧ୍ୟ ରହିବ। ଅକ୍ଟୋବର 9ରେ ଯେତେବେଳେ ଦେବଗୁରୁ ବୃହସ୍ପତି ରିଟ୍ରୋଗ୍ରେଡ ଅବସ୍ଥାରେ ରହିବେ, ସେତେବେଳେ 2024 ମସିହା, ମନେ ରଖିବେ ଦର୍ଶକ ବନ୍ଧୁ, 2024 ମସିହା ଅକ୍ଟୋବର 9ରେ ଯେତେବେଳେ ଦେବଗୁରୁ ବୃହସ୍ପତି ରିଟ୍ରୋଗ୍ରେଡ ଅବସ୍ଥାରେ ରହିବେ, ସେତେବେଳେ ଆପଣ ଧାର୍ମିକ କାର୍ଯ୍ୟକଳାପ ଅପେକ୍ଷା ଟଙ୍କା ପ୍ରତି ଅଧିକ ଆକର୍ଷିତ ହେବ ଏବଂ ଆପଣଙ୍କୁ ଭଲ ଆର୍ଥିକ ସୁବିଧା ମିଳିବ। ଦର୍ଶକ ବନ୍ଧୁ, ଏଇ ଯେଉଁ 2024 ଅକ୍ଟୋବର 9 ତାରିଖରେ ଦେବଗୁରୁ ବୃହସ୍ପତି ବୃଷ ରାଶିକୁ ବକ୍ରି ଅବସ୍ଥାରେ ଚଳୁଛନ୍ତି, ସେଇଭଳି ସ୍ଥିତିରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ଫଳାଫଳ ଆମେ କହିଲୁ। ଯଦି ଆପଣ ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି ବା ଅକ୍ଟୋବର 9 ତାରିଖ ପରେ ଆପଣଙ୍କର କିଛି ଅଶୁଭତ୍ୱ ହେଉଛି, ତାହେଲେ ଆପଣ ଏକ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ଆପଣ ସୁନା ରିଙ୍ଗରେ ସର୍ବୋଚ୍ଚ ଗୁଣବତ୍ତା ଟୋପାଜ ରତ୍ନ, ମନେ ରଖିବେ, ଟୋପାଜ ରତ୍ନ ପିନ୍ଧିବା ଉଚିତ ଏବଂ ଶୁକ୍ଳ ପକ୍ଷ ସେ ରତ୍ନକୁ ଆପଣ ଶୁକ୍ଳ ପକ୍ଷର ଏକ ଗୁରୁବାର ଦିନ ଏହାକୁ ତୁମର ଇଣ୍ଡେକ୍ସ ଆଙ୍ଗୁଠିରେ ପିନ୍ଧିବା ଉଚିତ ମନେ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।